ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ବାଦାମ ବଟା ଶାଗ। ଶାଗ ତ ଆମେ ସମସ୍ତେ ବନାଉଛୁ, କିନ୍ତୁ ଗୋଟେ ନୂଆ ପ୍ରକାର ଷ୍ଟାଇଲରେ ବନେଇ ଆପଣମାନଙ୍କୁ ଆଜି ଦେଖେଇବି। ଆସନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଆମେ ଦେଖିବା ବାଦାମ ବଟା ଶାଗ ବନେଇବାକୁ। ଏଠି ମୁଁ କିଛି ଲେଉଟିଆ ଶାଗ ନେଇଛି, ତାକୁ ଧୋଇକି ରଖିଦେଇଛି। କିଛି ସୋରିଷ ତେଲ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଦୁଇଟା ପିଆଜକୁ ମିଡ଼ିୟମ୍ ସାଇଜ୍ରେ ନେଇଛି, ତାକୁ ଛୋଟ ଛୋଟ କରି କାଟି ରଖିଛି, ଆଉ କିଛି ବାଦାମ ନେଇଛି। ଏଠି ଗୋଟେ କଡ଼େଇ ବସେଇ ଆମେ ବାଦାମକୁ ଭଲସେ ଭାଜିଦେବା। ମନେ ରଖନ୍ତୁ, ଆମେ ଯଦି କଞ୍ଚା ବାଦାମକୁ ପେଷ୍ଟ କରି ନେବା ତାହେଲେ ଟେଷ୍ଟ ଲାଗିବନି, ତ ଆମେ ବାଦାମକୁ ଭାଜିକି ପେଷ୍ଟ ବନେଇବା। ତ ଏଠି ଆମର ବାଦାମ ଭଜା ହେଇଯାଇଛି। ଏଠି ଆମେ ଗୋଟେ ଜାର୍ରେ ପକାଇ ତାକୁ ଗୋଟେ ପେଷ୍ଟ ବନେଇଦେବା। ତ ଏଠି ଆମର ବାଦାମ ପେଷ୍ଟ ହେଇଯାଇଛି। ତ ଶାଗକୁ ବି ଛୋଟ ଛୋଟ କରି କାଟିଦେବା। ତ ଗୋଟେ କଡ଼େଇ ବସି ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ଏଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଦେବା, ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଶୁଖିଲା ଲଙ୍କା ବି ଦେଇଦେବା। କଟା ହେଇଥିବା ପିଆଜକୁ ବି ଦେଇଦେବା, ତାକୁ ଭଲସେ ଭାଜିଦେବା। ତ ଏଠି କଟା ହେଇଥିବା ଶାଗକୁ ବି ଦେଇଦେବା। ତ ଆମେ ଶାଗ ସିଝି ସାରିଲା ପରେ ଲୁଣ ଦେବା, ନହେଲେ ଶାଗ ଲୁଣିଆ ହେଇଯିବ। ଟିକେ କଭର୍ କରି ତାକୁ ସିଝେଇ ଦେବା। ଆମର ଶାଗ ଏଠି ସିଝି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ଗୋଳେଇ ଦେବା ଶାଗକୁ। ଆଉ ବାଦାମ ବଟା ବି ଦେଇଦେବା। ଟିକେ ଭଲସେ ଗୋଳେଇ ଦେବା। ତ ଆମେ କିଛି ସମୟ ଲାଗି ଏମିତି ଛାଡ଼ିଦେବା ଟିକେ ସିଝିବାକୁ। ତ ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେଇଦେବା କଲର୍ ଲାଗି। ଟିକେ ଗୋଳେଇ ଦେବା। ଆଉ ଅଳ୍ପ ସମୟ ଛାଡ଼ିଦେବା ଶାଗ ଭାଜି ହେଇ ଭଲସେ ହେବା ପାଇଁ। ମନେ ରଖନ୍ତୁ, ଏଠି ଆମେ ଗ୍ୟାସକୁ ଲୋରେ ରଖିବା।
ଯେହେତୁ ଶାଗରୁ ଟିକେ ପାଣି ବାହାରେ, ତ ଆମେ ଏଠି ପାଣି ଟିକେ ମରିବାକୁ ଦେବା। ତ ଏଠି ଶାଗ ପାଖାପାଖି ହେଇ ଆସିଲାଣି। ଆଉ 1ରୁ 2 ସେକେଣ୍ଡ ତାକୁ ଟିକେ ଭାଜିଦେବା। ତ ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା ବାଦାମ ବଟା ଶାଗ। ଆପଣ ଏଇଟା ଗରମା ଗରମ ବାଦାମ ବଟା ଶାଗ ପୁରାପୁରି ପ୍ରସ୍ତୁତ ହୋଇଗଲା। ଆପଣ ପଖାଳ ସହିତ ଏନ୍ଜୟ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କର ଅନୁଭବ କେମିତି ଥିଲା। Thank you.